ଆଜି ଭୋଦର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ବୈଠକ ଥିଲା। ଭୋଦର ପଞ୍ଚାୟତର ବୈଠକ ଥିଲା। ଇଏ ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତା ମା ମାନେ ଏକଜୁଟ ହେଇ ସଂକଳ୍ପ କଲେ, ନିମାପଡ଼ାରେ ଦଳକୁ ପ୍ରତି ବ୍ୟକ୍ତି ଦୁଇ ଖଣ୍ଡ ଭୋଟ ଦିଅନ୍ତୁ, ଏକଥା ମାଗିବା ପାଇଁ ଗାଁ ଗାଁ ଘର ଘର ଯିବେ ଏବଂ ଦଳକୁ ଏଥର ଲକ୍ଷେ ଉପରର ଭୋଟ, ଏଥର ଲକ୍ଷେ ଭୋଟ ଭାଜପାକୁ, ବିଜେପିକୁ, ଇଏ ସଂକଳ୍ପ ନେଲୁ ଆମେ। ଏବଂ ଦଳକୁ ଏକ ନମ୍ବର ଦଳ ଭାବେ ଠିଆ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଦଳ ଏଠୁ ବିଜୟୀ ହେବ, ମୁଁ ଏ କଥା ଆଶା ରଖୁଛି। ଏବଂ ଯେଉଁ ବନ୍ଧୁମାନେ ଆଜି ନୂଆ କରି ଆମ ଦଳରେ ଏଠି ସାମିଲ ହେଇଛନ୍ତି, ସମସ୍ତଙ୍କୁ ଆମେ ଦଳରେ ସ୍ୱାଗତ କରୁଛୁ। ଦଳର ଯାହା ସ୍ୱପ୍ନ ଅଛି, ନିମାପଡ଼ା ଗୋପ ଅଞ୍ଚଳ ପାଇଁ ଯେଉଁ ସ୍ୱପ୍ନ ଅଛି, ଭୋଦର ପଞ୍ଚାୟତ ପାଇଁ ଯାହା ଆମକୁ କରିବାର ଅଛି, ସେସବୁ ସମ୍ଭବ ହେବ ଯେବେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ସାଂସଦ ଏଠୁ ଆସିବେ। ତେଣୁ ପୁଣି ଥରେ ଆମେ ଏଠୁ ମୋଦିଙ୍କୁ 400 ଦେବା ପାଇଁ ନିମାପଡ଼ାରେ ଲକ୍ଷେ ଭୋଟ ପାଇଁ ଇଏ ସଂକଳ୍ପ ନେଲୁ। ଦଳ ଏଥର ଯଶସ୍ୱୀ ହେବ, ବିଜୟୀ ହେବ, ଲୋକଙ୍କର ଆଶା ଆକାଂକ୍ଷା ସ୍ୱାଭିମାନର ବିଜୟ ହେବ।
ଦେଖନ୍ତୁ, ଦିନକୁ ଦିନ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ଭାରତୀୟ ଜନତା ପାର୍ଟିରେ ଯିଏ ହେଇଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ନେତୃତ୍ୱରେ ପ୍ରାୟ ପ୍ରତ୍ୟେକ ଦିନ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏବଂ ମା ଅନେମିଂ ପୀଠରେ ଯେଉଁ ଭୋଦର ପଞ୍ଚାୟତର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବୈଠକ ହୋଇଥିଲା, ନିର୍ବାଚନୀ ବୈଠକ, ଏ ବୈଠକରେ ଅନେକ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ଡାକ କର୍ମଚାରୀ ଏବଂ ଅନେକ ଯୁବବନ୍ଧୁ ଏଥିରେ ସାମିଲ ହୋଇଛନ୍ତି, ମହିଳାମାନେ ସାମିଲ ହୋଇଛନ୍ତି। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ଏବଂ ନିମାପଡ଼ାରେ ପ୍ରଭାତୀ ଅପା, ଜଗତସିଂହପୁର ସାଂସଦ କ୍ଷେତ୍ରରେ ସାଂସଦ ଆମର ପ୍ରାର୍ଥୀ ଯିଏ ଅଛନ୍ତି ବିଭୂତ ରାୟ, ଏ ଦୁଇ ଜଣଙ୍କୁ ଡବଲ ଫୁଲ, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ହେବ। ନିମାପଡ଼ାରେ ପ୍ରଭାତୀ ଅପା 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇ ଜିତିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଇଏ ହେଉଛି ନିର୍ବାଚନୀ ଟାର୍ଗେଟ୍। ଏବଂ ସ୍ୱତଃପ୍ରବୃତ୍ତ ଭାବରେ ବିଶେଷ କରି ବିଜେଡ଼ି ଦଳ ଛାଡ଼ିକରି ଶହ ଶହ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ପ୍ରତିଦିନ ଯୋଗ ଦେଉଛନ୍ତି। ତେଣୁ ଦୀର୍ଘ 15 ବର୍ଷ ଧରି ପ୍ରଭାତୀ ପରିଡ଼ା ଏ ଅଞ୍ଚଳ ପାଇଁ ଲଢ଼ିଛନ୍ତି। ଆଜି ଯେଉଁ ବିଜେପି କର୍ମୀମାନେ, ଯେଉଁ ମାଆମାନେ ଆଜି ଅବହେଳିତ, ଘରଦ୍ୱାର ନାହିଁ, କାହାର ଲାଟ୍ରିନ୍ ନାହିଁ, କାହାର ଭତ୍ତା ନାହିଁ, କେଉଁ ଗାଁକୁ ରାସ୍ତା ନାହିଁ, ଏବଂ ଏଠାକାର ଯେଉଁ ବିଜେଡ଼ି ନେତାଙ୍କ ଦ୍ୱାରା ଯେଉଁ ଅପମାନିତ, ଲାଞ୍ଛିତ ଏବଂ ଅତ୍ୟାଚାରିତ ହୋଇଛନ୍ତି, ତାର ନିଶ୍ଚିନ୍ତ ହିସାବ ନିକାଶ ହେବ। ଲୋକମାନଙ୍କର ସେବା କରିବା ପାଇଁ ପ୍ରଭାତୀ ଅପା ପ୍ରତିଜ୍ଞାବଦ୍ଧ।
ଆଜି ଭୋଦର ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିର୍ବାଚନ ଲଢ଼ିବା ପାଇଁ 2024 ସାଧାରଣ ଇଲେକ୍ସନ ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ସେହି ପ୍ରସ୍ତୁତି ବୈଠକରେ ଶତାଧିକ କାର୍ଯ୍ୟକର୍ତ୍ତା ଏକାଠି ହୋଇଥିଲେ ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳର ପରିତ୍ୟାଗ କରି ଆସି ଭାରତୀୟ ଜନତା ପାର୍ଟିରେ ସ୍ୱତଃପ୍ରକୃତ ଭାବରେ ମିଶିଥିଲେ। ଏହି ଅବସରରେ ଆମର ପ୍ରିୟ ନେତା ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଇଏ ପଞ୍ଚାୟତର ବହୁତ ପୁରାତନ କାର୍ଯ୍ୟକର୍ତ୍ତା, ଏମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭୋଦର ପଞ୍ଚାୟତ ଏକ ନମ୍ବର ପଞ୍ଚାୟତରେ ପରିଣତ ହେବ। ଭୋଦର ପଞ୍ଚାୟତ ଏଠି ସର୍ବାଧିକ ଭୋଟ ପାଇବ, ପଦ୍ମଫୁଲ ସର୍ବାଧିକ ଭୋଟ ପାଇବ ଏବଂ ନିମାପଡ଼ାରେ ଯେଉଁ ବିଜୟ ହେବ, ଭାରତୀୟ ଜନତା ପାର୍ଟିର ବିଜୟ ହେବ, ସେ ବିଜୟର ଶ୍ରେୟ ଭାରତୀୟ ଜନତା ପାର୍ଟି ଭୋଦର ପଞ୍ଚାୟତ ହିଁ ନେବ।